ପିଲାମାନେ, welcome to Jhuna Tuition Classes. ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡିଆକାର୍ଯ୍ୟପୁସ୍ତିକା କରିବା। ମୁଁ ଭାବିଲି ତୁମେ ଓଡ଼ିଆର କାର୍ଯ୍ୟପୁସ୍ତିକା ସବୁ କରିଦେଇଥିବ, କିନ୍ତୁ ମୋର କମେଣ୍ଟରେ ରିକ୍ୱେଷ୍ଟ ଆସିଛି ଯେ ଦିଦି, ଆମକୁ ଓଡିଆକାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅପଲୋଡ଼ କରିଦିଅ। ତ ଚାଲ, ଆଜି ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ କରିବା କାର୍ଯ୍ୟଫର୍ଦ୍ଦ 13। ପୂର୍ବ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ତୁମେ ଦେଖିନେବ। ଦେଖ, ଶିକ୍ଷଣ ଫଳାଫଳ 406, ପଢ଼ିଥିବା ସାମଗ୍ରୀ ସହିତ ନିଜ ଅନୁଭୂତିକୁ ଯୋଡ଼ିବା ଓ ବିଚାରକୁ ମୌଖିକ ବା ଲିଖିତ ଭାବେ ପ୍ରକାଶ କରିବ। ଶିକ୍ଷଣ କାର୍ଯ୍ୟ 1, ତଳ ଅନୁଚ୍ଛେଦଟିକୁ ମନ ଦେଇ ପଢ଼। ଥରେ ରାସ୍ତାରେ ଜଣେ ପଦଚାରୀ ସାହେବ ଯାଉଥିଲେ। ସେ ଦୃଷ୍ଟିହୀନ ଥିଲେ, ମାନେ ତାଙ୍କର ଆଖି ନଥିଲା। ତାଙ୍କ ସହିତ ତାଙ୍କ ପୋଷା କୁକୁର ଯାଉଥିଲା। ସାହେବ କୁକୁରକୁ ପରିବା ଦୋକାନକୁ ଯିବା ଲାଗି ନିର୍ଦ୍ଦେଶ ଦେଲେ। କୁକୁରଟି ଦୋକାନ ଅଭିମୁଖେ ଚାଲିଲା। କିଛି ସମୟ ପରେ ଦୋକାନ ଆଗରେ ଅଟକିଗଲା। ଦୋକାନୀ ସାହେବକୁ ଶୁଭେଚ୍ଛା ଜଣାଇଲେ। ତାଲିକା ମୁତାବକ ପରିବା ବ୍ୟାଗରେ ଭର୍ତ୍ତି କରି ଧରେଇଦେଲେ। ପରିବା ଧରି ଉଭୟେ ଘରକୁ ଫେରିଲେ। କୁକୁରଟି ସାହେବଙ୍କର ସବୁ କାମ କରୁଥାଏ। ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ସାହେବ କୁକୁରକୁ ନିଜ ପରିବାରର ସଦସ୍ୟ ରୂପେ ମାନିଥିଲେ। ସତରେ କୁକୁରକୁ ବିଶ୍ୱସ୍ତ ପ୍ରାଣୀ କହିବା ଯଥାର୍ଥ। କ'ଣ ବୁଝିଲ ଦେଖିବା। ଥରେ ରାସ୍ତାରେ ଜଣେ ସାହେବ ଯାଉଥିଲେ। ତାଙ୍କର ଆଖି ନଥିଲା, ମାନେ ତାଙ୍କ ଆଖିକି ଦେଖାଯାଉନଥିଲା। ତାଙ୍କ ସହିତ ଗୋଟେ କୁକୁର ଥିଲା, ପୋଷା କୁକୁର। ତାଙ୍କ କୁକୁର ସବୁବେଳେ ତାଙ୍କ ସାଙ୍ଗରେ ଥିଲା। ସାହେବ କୁକୁରକୁ ପରିବା ଦୋକାନକୁ ଗଲେ ଆଉ ସିଏ ତାର ଯାହା ଯାହା ଲେଖିବା କଥା କୁକୁର ଦେଲା କାହାକୁ? ପରିବା ଦୋକାନୀକୁ। ପରିବା ଦୋକାନ ତାର ତାଲିକା ମୁତାବକ ସବୁ ପନିପରିବା ସବୁ ଭର୍ତ୍ତି କରିଦେଇକି ବ୍ୟାଗଟାକୁ ଧରାଇଦେଲା କୁକୁରକୁ। ହେଲା ତ, କୁକୁର ଆଉ ସାହେବ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ସାହେବ କୁକୁରକୁ ପଶୁ ବୋଲି ମାନୁଥିଲେ, ନିଜ ପରିବାରର ସଦସ୍ୟ ବୋଲି ମାନୁଥିଲେ। ତ ଚାଲ, ୟାର ଅନୁଯାୟୀ, ଅନୁଚ୍ଛେଦ ଅନୁଯାୟୀ ଆମେ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, ପଢ଼ିଥିବା ଅନୁଚ୍ଛେଦରେ ଥିବା ତଳ ଶବ୍ଦ ଗୁଡ଼ିକୁ ଚିହ୍ନଟ କରି ଗୋଲ ବନାଅ। କ'ଣ କ'ଣ ଶବ୍ଦ ଦେଖ: ବିଶ୍ୱସ୍ତ, ପାର୍ଶ୍ୱ, ନିର୍ଦ୍ଦେଶ, ପଦଚାରୀ, ଶୁଭେଚ୍ଛା, ନିବିଡ଼ ସମ୍ପର୍କ, ଅଭିମୁଖ୍ୟ, ଦୃଷ୍ଟିହୀନ। ଏଇସବୁ ଶବ୍ଦ ଗୁଡ଼ିକୁ ଏଇ ଯେ ଶିକ୍ଷଣ କାର୍ଯ୍ୟ 1ର ଯେ ଆମର ଅନୁଚ୍ଛେଦ ଅଛି, ତାହାରି ଭିତରୁ ଗୋଲ ବନେଇବା। ତ ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 2ର ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଥିଲା, ମୁଁ ଶିକ୍ଷଣ କାର୍ଯ୍ୟ 1ରେ ତାକୁ ଗୋଲ ବନେଇ ଦେଇଛି। କିନ୍ତୁ ଏଥିରେ ପାର୍ଶ୍ୱ ଅଛି, ଏଥିରେ ପାର୍ଶ୍ୱ ନାହିଁ। ଦେଖିପାରୁଥିବ ତୁମେ କେମିତି ଗୋଲ ବନେଇଛେ, ତୁମେ ସେମିତି ଗୋଲ ବନେଇଦେବ। ଶିକ୍ଷଣ କାର୍ଯ୍ୟ 3 ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେପରି ଶୁଭେଚ୍ଛା, ରାମ ତା ସାଙ୍ଗକୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲା। ସେମିତିକା ନିର୍ଦ୍ଦେଶ, ପଦଚାରୀ, ପାର୍ଶ୍ୱ, ବିଶ୍ୱସ୍ତ। ଦେଖ, ତମେ ଯେଟା ପାରିବ ଲେଖିପାରିବ, ଏକା ବାକ୍ୟ ତ ହେବନି, ଯିଏ ଯାହା ପାରିବ ଲେଖିବ। ଦେଖ, ମୁଁ କ'ଣ ଲେଖିଛି? ନିର୍ଦ୍ଦେଶ, ସାର୍ଙ୍କ ନିର୍ଦ୍ଦେଶରେ ମୁଁ ଖେଳରେ ଭାଗ ନେଲି। ପଦଚାରୀ, ଏବେ ରାସ୍ତାରେ ପଦଚାରୀଙ୍କ ସଂଖ୍ୟା କମିଗଲାଣି। ପାର୍ଶ୍ୱ, ଶିବ ମନ୍ଦିର ପାର୍ଶ୍ୱରେ ଗୋଟେ ବଡ଼ ପୋଖରୀ ଅଛି। ବିଶ୍ୱସ୍ତ, ରାମବାବୁ ମୋ ବାପାଙ୍କର ଜଣେ ବିଶ୍ୱସ୍ତ ବନ୍ଧୁ। ବୁଝିପାରୁଛ ପିଲାମାନେ? ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 3। ଏବେ ଆମେ କରିବା ଶିକ୍ଷଣ କାର୍ଯ୍ୟ 4। କୁକୁର ଆମକୁ କି କି କାର୍ଯ୍ୟରେ ସାହାଯ୍ୟ କରେ, ତାକୁ ମନେ ପକାଇ ତଳ କୋଠରୀରେ ଲେଖ। ଦେଖ, ଏଠି କୋଠରୀ ଦିଆହେଇଛି। କୁକୁର ଆମ ଘର ଜଗେ ଓ ଚୋର ଦାଉରୁ ରକ୍ଷା କରେ। ଭ ଭ ଭ ଭ, ଅଜଣା ଲୋକ ଆସିଲେ ବି ରକ୍ଷା କରେ ନା ନାହିଁ? ଚୋର ହେଇଥିବେ ସେମାନେ। ସେଥିପାଇଁ କୁକୁର ଯାହାକୁ ନ ଚିହ୍ନିଥିବ, ସେ ଏତେ ଜୋର ପାଟି କରିବ ଯେ ଘର ଲୋକ ସମସ୍ତେ ଜାଣିପାରନ୍ତି। କୁକୁର ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରେ। କୁକୁର ଜଣେ ବିଶ୍ୱସ୍ତ ବନ୍ଧୁ ଭାବେ ଆମକୁ ସାହାଯ୍ୟ କରେ। କୁକୁର ଆମକୁ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରେ। ଯେମିତିକା ଏଇ ଯେ ସାହେବକୁ କୁକୁର ଯାଇକି ପରିବା କିଣି ଆଣିକି ଦେଲା, ତ ସେମିତିକା ବହୁତ କିଛି କାମ କରିବାରେ କୁକୁର ଆମକୁ ସାହାଯ୍ୟ କରେ। ତ ପିଲାମାନେ, ଏଥିରେ ଥିଲା ଶିକ୍ଷଣ କାର୍ଯ୍ୟ 1, 2, 3 ଆଉ 4। ତ ଇଏ ଗଲା କାର୍ଯ୍ୟଫର୍ଦ୍ଦ 13। ଆରାମସେ କରିବ, ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ, ଶବ୍ଦକୁ ଶବ୍ଦ ଛାଡ଼ିବ। ତ ଇଏ ଗଲା ଆମର କାର୍ଯ୍ୟଫର୍ଦ୍ଦ 13। ଏବେ ଆମେ କରିବା ଆମର କାର୍ଯ୍ୟଫର୍ଦ୍ଦ 14। ଦେଖ, ଶିକ୍ଷଣ ଫଳାଫଳ 408, ବିଭିନ୍ନ ପ୍ରକାର ବିଷୟବସ୍ତୁରେ ଆସୁଥିବା ନୂଆ ନୂଆ ଶବ୍ଦକୁ ବୁଝି ତାର ଅର୍ଥ ବାହାର ଆମେ କରିବା। ଶିକ୍ଷଣ କାର୍ଯ୍ୟ 1, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି କୋଠରୀ ମଧ୍ୟରେ ଲେଖିବା। ପରିଷ୍କାର, ଅକଳୁଷିତ, ଆଶ୍ଚର୍ଯ୍ୟ, ପାଖ ଆଉ ଅଛପା। ଏଇଟା ଯେ ଦେଇଛି, ଆର ମାନେ ଆ ଭିତରୁ ଆମେ ଖୋଜିବା। ଯେମିତି ଲଉଡ଼ି ମାନେ ବାଡ଼ି, ସେହିପରି ପାର୍ଶ୍ୱ ମାନେ ପାଖ, ଅନାବିଳ, ଅକୁଳୁଷିତ, ବିସ୍ମୟ, ଆଶ୍ଚର୍ଯ୍ୟ, ଉଜ୍ଜଳ, ପରିଷ୍କାର। ଠିକ୍ ଅଛି ପିଲାମାନେ, ଦେଖିନିଅ କେମିତି ଲେଖିଛି, ଜମା ବି ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 2। ଯେ ଉପକାର କରେ ତାକୁ ଗୋଟିଏ ପଦରେ ଉପକାରୀ କୁହାଯାଏ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଏକ ପଦରେ କ'ଣ ହେବ ଦେଖ। ଯିଏ ଉପକାର କରେ ଉପକାରୀ, ଯିଏ ମିଛ କହେ ମିଥ୍ୟାବାଦୀ, ଯିଏ ଶିକ୍ଷା ଦିଅନ୍ତି ଶିକ୍ଷକ, ଯିଏ କବିତା ଲେଖନ୍ତି କବି। ତାହେଲେ ମିଥ୍ୟାବାଦୀ, ଶିକ୍ଷକ ଆଉ କବି। ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 2। ଏବେ କରିବା ଆମେ ଶିକ୍ଷଣ କାର୍ଯ୍ୟ 3। ଦେଖ ପିଲାମାନେ, ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷ ଆରମ୍ଭ ହୁଏ। ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ରାଧୁ ଓ ମଧୁ ସାଙ୍ଗମାନଙ୍କ ସହ ମିଶି ଭୋଜି ଭାତ କଲେ। ପ୍ରଧାନ ଶିକ୍ଷକ ନରହରିପୁର ବାବୁଙ୍କୁ ଭୋଜିରେ ଉପସ୍ଥିତ ରହିବାକୁ ପିଲାମାନେ ଅନୁରୋଧ କଲେ। ପିଲାମାନଙ୍କ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଲେ। ପିଲାମାନେ ବହୁତ ଖୁସି ହେଲେ। କ'ଣ ହେଲା ଦେଖ, ନୂଆ ବର୍ଷ ଆରମ୍ଭ ହେଲା, କେଉଁ ମାସ? ଜାନୁଆରୀ ମାସ। ତ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ, ସେ ବିଦ୍ୟାଳୟ ନାଁ ହେଲା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ। ରାଧୁ ଓ ମଧୁ ସାଙ୍ଗମାନଙ୍କ ସହିତ ଭୋଜି ଭାତ କଲେ। ଦୁଇ ଜଣ ଭୋଜି ଭାତ କଲେ ନୂଆ ବର୍ଷ ପାଇଁ। ପ୍ରଧାନ ଶିକ୍ଷକ ନରହରି ବାବୁଙ୍କୁ ଭୋଜିରେ ଉପସ୍ଥିତ ରହିବାକୁ ପିଲାମାନେ ଅନୁରୋଧ କଲେ। ତାଙ୍କର ପ୍ରଧାନ ଶିକ୍ଷକ କିଏ? ନରହରି ବାବୁ। ପିଲାମାନଙ୍କୁ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଲେ। ତ ପ୍ରଧାନ ଶିକ୍ଷକଙ୍କୁ ଦେଖି ପିଲାମାନେ ବହୁତ ଖୁସି ହେଇଗଲେ। ଉପର ଲିଖିତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ଆ ଭିତରୁ ଯେଉଁଗୁଡ଼ିକ ନାମକୁ ବୁଝାଉଛି ଲେଖିବ। ଦେଖ, ଜାନୁଆରୀ, ମଧୁ, ରାଧୁ, ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ, ନରହରି ବାବୁ ଆଉ ହେଉଛି ପ୍ରଧାନ ଶିକ୍ଷକ। ଯେଟା ନାମକୁ ବୁଝାଉଛି ସେଇଟା ଲେଖିଛି। ଦେଖ, ଜାନୁଆରୀ, ମଧୁ, ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ, ନରହରି ବାବୁ, ରାଧୁ ଓ ପ୍ରଧାନ ଶିକ୍ଷକ। ତ ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 3। ତ ପିଲାମାନେ, ଆଜି ଆମେ କ'ଣ କଲୁ ନା ଶିକ୍ଷଣ କାର୍ଯ୍ୟ 13 ଆଉ ଶିକ୍ଷଣ କାର୍ଯ୍ୟ 14 କଲୁ। ତ ଆଶା କରେ ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଏଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ମୋ ପାଖକୁ କମେଣ୍ଟରେ ଆସିଥିଲା ଯେ ଦିଦି, କାର୍ଯ୍ୟଫର୍ଦ୍ଦ 13 ଆଉ 14 ଅପଲୋଡ଼ କର। ତ ଆଜି ମୁଁ 13, 14 କରିଛି। ନେକ୍ସଟରେ ତୁମମାନଙ୍କୁ ଆ ପର ନେକ୍ସଟ ଯେଗୁଡ଼ା କାର୍ଯ୍ୟଫର୍ଦ୍ଦ ଅଛି ସେଗୁଡ଼ିକୁ ଅପଲୋଡ଼ କରିଦେବି। ତ ଆଜିର ଟ୍ୟୁସନ୍ କ୍ଲାସେସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।